ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ତ ଟିକେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ସ ଦେଖିଥିବେ। ତ ଆମେ ଯାଇଥିଲୁ ତିନିଟା ଜାଗା ବୁଲିବା ପାଇଁ କର୍ଣ୍ଣାଟକର, ଯେଉଁଟାକି କରେଣ୍ଟ ପଳେଇଲା, ଆଇଲା କରେଣ୍ଟ। ତ ଆମେ ତିନିଟା ପ୍ଲେସ୍ ବୁଲିବାକୁ ଯାଇଥିଲୁ। ଗୋଟେ ଦିନରେ ତିନିଟା ପ୍ଲେସ୍ ବୁଲିଲୁ, ସେଥିପାଇଁ ଟିକେ ସମୟ ଏପଟ ସେପଟ ହେଇଗଲା। ଆଉ ପ୍ରଥମେ ଆମେ ମହାଲକ୍ଷ୍ମୀ ମନ୍ଦିର ଯାଇଥିଲୁ, ଯେଉଁଟାକି ମାନେ ନିଜେ ବାହାରିଛନ୍ତି, ଯେଉଁ ଫୁଟିକି ବାହାରୁଛନ୍ତି କହୁଛନ୍ତି, ସେମିତି ବାହାରିଥିଲେ। ତ ସେଇଟା ବି ପ୍ରସିଦ୍ଧ ଜାଗାଟା, ସେଇଟା ପ୍ରଥମେ ବୁଲିଲୁ। ତାପରେ ଆଉ ଗୋଟେ ଥିଲା ଶିବଙ୍କର, ଈଶ୍ୱରଙ୍କର ସେଇଟା ଜାଗାଟା, ଯେଉଁଟାକି ପୁରା ପାହାଡ଼ ଉପରକୁ ଯାଇକିନା ମାନେ ଭଗବାନ ଆମକୁ ସତରେ ଦର୍ଶନ ଦେଇଦେଲା ଭଳିଆ ଲାଗିଲେ। ଆଉ ଆମ ଦର୍ଶନ ତ ପୁରା ଦର୍ଶନ ଦେଇଦେଲା, ଆ ଯୋଗୁଁ ଆଉ ଟିକେ ଭଗବାନ ଦୁଷିଗଲେ ଆମକୁ। ତ ତାପରେ ଲାଷ୍ଟରେ ଗଲୁ ଗୋଟେ ପାର୍କଟା, ମାନେ ସେଠି ପାର୍କ ତ ନୁହେଁ, ଗୋଟେ ଗୁରୁକୁଳ ଟାଇପ୍ର। ସେଇଠି ସବୁ ପିଲାମାନେ ମା ବାପାଙ୍କୁ ଛାଡ଼ିକି ଆସିକିନା ପଢ଼ୁଛନ୍ତି। ତା ସହିତ ମାନେ ବହୁତ ଯେଉଁ ଆଗକାଳରେ ଥିଲେ ନା ଗୁରୁକୁଳ ଟାଇପ୍, ମାନେ ପୁରା ଛାଡ଼ି ଦେଉଥିଲେ, ସେମିତି ଛାଡ଼ି ଦେଇଥିଲେ। ତ ସେଇଟା ସବୁଠୁ ଭଲ ଲାଗିଲା ମୋତେ। ସେ ପିଲାମାନଙ୍କୁ ଦେଖି ବହୁତ ଇଏ ଲାଗିଲା, କାରଣ ବାପା ମାଆକୁ ଛାଡ଼ିକି ଆସୁଛନ୍ତି। ଆମ ନମ୍ବର ଆମ ମାନେ ଫୋନ୍ ମାଗିକି ବହୁତ ଜଣ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ କଲ୍ କଲେ। ବହୁତ ହି କଷ୍ଟ ଲାଗିଲା ଦେଖିକି। ତା ସହିତ ସେମାନେ ବହୁତ ରୁଲ୍ସ ରେଗୁଲେସନ୍ରେ ବି ରହୁଛନ୍ତି। ଘଣ୍ଟାଟି ସକାଳୁ ଘଣ୍ଟାଟି ପ୍ରେୟର୍, ରାତିରେ ଘଣ୍ଟାଟି ପ୍ରେୟର୍, ଦିନରେ ପାଠ। ତ ଭିଡ଼ିଓ କ୍ଲିପ୍ସ ଗୁଡ଼ା ଦେଖନ୍ତୁ, ବେଶୀ ଗପିବିନି, ଭିଡ଼ିଓ ବହୁତ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମର ବୁଲାବୁଲି ଦେଖନ୍ତୁ, ଭଗବାନଙ୍କ ଦର୍ଶନ ସରିଲା, ଏବେ ପ୍ରସାଦ ଖାଇବାକୁ ଯିବୁ। ପ୍ରସାଦ ଏଇଠି ହେଉଛି, ଆମେ ବି ବନେଇକି ଆଣୁଛୁ, ତା ସହିତ ଦୁଇଟା ଯାକ ସେୟାର କରିକିନା ଖାଇବୁ।
ಹೋಗುತ್ತ ಏನೇ ಆಗ್ತದೆ?
ହ୍ୟାଲୋ।
Excuse me, sir.
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ସେଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆଉ ଗୋଟେ ମନ୍ଦିର ଦର୍ଶନ ହେଲା, ଏଇଟା ତିରୁପତି ମନ୍ଦିର।
ବଢ଼ିଆ ଅଛି ମନ୍ଦିରଟା।
ହୁଁ, ଭଲ ଅଛି ମନ୍ଦିର। ତାକୁ ଧରିବାର ଅଛି, ଗାଡ଼ି ଆଉଛି।
ସେ ତ ଖାଲି ବୁଲୁଛି।
ଦେଖ, ତାକୁ ଧରିବାର ଅଛି।
ଧରିଛି।
ଏଇଠି ସମସ୍ତେ ସେଟ୍ ହେଇଯାଉଛି ନାକି? ଆଉ କେତେଟା ଦିଟା ମନ୍ଦିର ଯିବୁ ବୋଧେ। ଚାଲିଛି ଆମର ପିକନିକ୍।
ಆಮೇಲೆ ಚಪಾತಿ ಯಾರು ತಿನ್ನಲ್ಲ.
କାଇଁ ଦର୍ଶନ?
ಆಮೇಲೆ ಚಪಾತಿ.
କିଛି ମୁଁ I am speechless, ମୁଁ କିଛି କହିପାରୁନି।
କ'ଣ ପାଇଁ ଖାଇନ?
ଖାଇଲେ ସିନା ଅଣ୍ଟିଲାନି।
ನಮ್ಮ ಮಳಿನ ಬಗ್ಗೆ ಹೆಂಗ್ ಮಾತಾಡಿದ್ರಿ, ಹೆಂಗ್ ಹತ್ತುತ್ತಾನೆ ನೋಡ್ ಪಾಪ.
କେତେଟା ପାଉଛ ଏଇଟା ଜଣା?
100ଟା ପାଉଛନ୍ତି କି?
ଛୁଟି ହାଲିଆ ହେଇଗଲି ପୁରା।
ଆଉ କେତେ ଗୋଟେ ପାହାଚ ଅଛି, ଆସ ଆସ, ମତେ କିଛି ହାଲିଆ ଲାଗୁନି, ଆସ ଆସ।
ଦର୍ଶନ।
ನೀನ್ ದೂರ
ಹಾ.
ನಾನು ಇಲ್ಲೇ ಕುತ್ಕೊಂಡು ಹೋಗ್ಬರ್ತೀನಿ.
ಇಲ್ಲ ನೋಡಿ.
ಮತ್ತೆ ಹೋಗ್ ನೀನು.
ಇಲ್ಲ, ಡಬಲ್ ನೋಡಿ. ಡಬಲ್.
ದೂರ ಕಣ.
ಶಿವಗಂಗಾ ಮಠ ಬೇಕೇನು? ಶಿವಗಂಗಾ ಮಠ.
ಅರೆ, ହାଲିଆ ଲାଗୁନି ରେ?
ଦେଖ, ଦର୍ଶନ ପୁରା ହାଲିଆ ଲାଗୁନି ଆମଠୁ ଫାଷ୍ଟ।
କେତେ ଏନର୍ଜି ଦେଖ ତାକୁ।
ରେ, ହାଲିଆ ଲାଗୁନି ତୋତେ? ହଁ, ଇଆଡ଼େ ଦେଖେ, ପଡ଼ିଯିବ ଆଉଛି। ଆଉ ನೋಡು।
ଦର୍ଶନ ଦେଖ, ଟିକେ ଡର ନାହିଁ, ମୁଁ ତା ପାଖକୁ ଯିବି।
ಅವನು ಅಸತ್ತಮ್ಮ ವಿಡಿಯೋ.
ತಗೊಂಡ್ಲು ಬೇಡ. ତାଙ୍କେ
ତସ ମାଇಂತಿ ತಡ ಮಾಡ.
ଚଢ଼ିବୁ, ଏତେ ଉପରକୁ ଚଢ଼ିବୁ। ଆସ ଚଢ଼ିବା ମିଶିକି। ହାଲିଆ ଲାଗୁଛି।
ଆଉ ନା ଭାଇ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମନ୍ଦିରଟା ହଉଛି ପାହାଡ଼ ଉପରେ, ପୁରା ପାହାଡ଼ ଉପରକୁ ଚଢ଼ିବାର ଅଛି ଏବେ।
ମନ୍ଦିର ନାଁ ଜାଣିଛୁ ନା? ଶିବଗଙ୍ଗା।
ଶିବଗଙ୍ଗେ ବେଟା। ବେଟା ମାନେ ପାହାଡ଼ ହେଇଥିବ ପରା। ତ ଆମ ଦର୍ଶୁ ଦେଖନ୍ତୁ ଆଗରେ ପଳେଇଛି ଆଉ ଆମେ ଏବେ ଯାଉଛୁ। କେତେ ଉପରେ ଅଛି, ହାଇଟ୍ ଅଛି, କାନ୍ଦୁଛି ସିଏ ପରା ନା।
ସେଠି ଦେଖେଇବା। ତ ଚଢ଼ି ଚଢ଼ି ଅଧା ଦୂର ଆସିଲୁ, ହାଲିଆ ଲାଗିଲା, ବସିଛୁ ଆଉ।
ହାଲିଆ ଲାଗିଲା, ଆହୁରି ଏତେ ଜାଗା ଅଛି।
ଦେଖ ଆମ ହିରୋ ପୁରା, ସିଏ ହାଲିଆ ହଉନି, ପୁରା ପୁରା ଫିଟ୍ ଅଛି ଏପର୍ଯ୍ୟନ୍ତ। ଦର୍ଶନ ଦେଖ ଇଆଡ଼େ।
ସେ ଚଷମା ତ ପିନ୍ଧୁଛୁ, କାଢୁନି ଆଉ ବଙ୍କା କରିଦେଲା ପିନ୍ଧି ପିନ୍ଧି। ଖାଇ ଖାଇ ଚାଲିବା, ଆସେ, ଖାଇ ଖାଇ ଚାଲିବା।
ର ର ର।
ଚାଲ।
ମା ଉପରେ ମହାପ୍ରଭୁ ଅଛି, ଶିବ ମହାପ୍ରଭୁ, ଶିବ ଶମ୍ଭୁ। ଯିବେ ନା? ଚାଲ।
ଶମ୍ଭୁ ଶିବ ଶମ୍ଭୁ।
ଏଇଟା ହଉଛି ପୁରା ପାହାଡ଼ ଏରିଆଟା, ଉପର ଟପ୍ ଭ୍ୟୁରେ ଆମେ ପଳେଇ ଆସିଲୁ। ଦେଖନ୍ତୁ ବଢ଼ିଆ ଲାଗୁଛି। ଆଜି କ୍ଲାଇମେଟ୍ ବି ବଢ଼ିଆ ଅଛି, ନହେଲେ ଆମର ଭଗବାନ ଏଠିକା ଦେଖାଯାଉଛି। ହେ,
ମତେ ଇଏ ଗୋଟେ ମିଳିଛି ଗିଫ୍ଟ, ଦେଖୁନ କେମିତି
ସିଏ ଜଣ ଚାଲୁଛି ବୋଲିକି।
ଚାଲୁଛି, କିନ୍ତୁ ସେ ଯୋଉଠି ଚାଲିବା କଥା ସେଠି ଚାଲିବ।
ଶମ୍ଭୁ ପାଖକୁ ଯିବୁ ଦର୍ଶନ?
ନା ଦର୍ଶୁ।
ଶମ୍ଭୁ କଣ ମାଗିବୁ?
ହାଇ।
ଫଟୋ।
ତାପରେ ଏତେ କାଣିସ୍ତିଦିଆଲା।
କଣ ମାଗିବୁ?
ଚାଉଳ।
ଚାଉଳ। ଚାଉଳ କି ପାଇଁ ମାଗିବୁ?
ଚାଉଳ ଦେବାର ରେ ମାଗିବା ପାଇଁ।
ଏ ଶମ୍ଭୁକୁ ଚାଉଳ ମାଗିବ ପୁଣି ଆମ ଦର୍ଶନ।
ବାରଣା ବେଗନା।
ନାଡ଼ି ନାଡ଼ି।
ಅವನ್ ಹೋದ್ರು ಹೋಗ್ಲಿ, ನಿಮ್ದು ಆರಾಮ ನಡೀರಿ ಫಸ್ಟ್. ಅವ್ನು ಹೋದ್ರೆ ಅವ್ನು ನೋವು ಆಗ್ತದೆ ಮಚ್ಚಾ.
ହଁ ଦେ, ଏବାର ଚଢ, ଏବାର ଚଢ ଦର୍ଶନ। ଚଲେ। ଏବାର ଚଢିବାର।
ଆଲୋ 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 ଦର୍ଶନ, ହର ହର ଶମ୍ଭୁ କର, ହର ହର ଶମ୍ଭୁ।
ବୋଲେ ହର ହର ଶମ୍ଭୁ ବୋଲେ। यार देखे, यार देखे, ଏଠି
ବାବାକୁ ଦେଖ, ବାବାକୁ ଦେଖ, ହର ହର ଶମ୍ଭୁ।
यार କି यार ଦେଖ, ହେଠି ସେ ଉପରେ ଅଛି। ଦେଖ ଆମକୁ ଆଉ ସେ ମତେ ପଚାରୁନି, ତାର ସେ ଚଢି ପଡୁଛି ପୁରା, ହାତ ଧରିଲେ ବି ମନା କରୁଛି। ଦର୍ଶନ ମାଲ ପିଏಂगे ଚଲ।
ମୁଁ ଭଗବାନ ଦୁଶିଗଲେ ଅଧାରୁକା, ଆହୁରି ଆଉ ଏତେ ରାସ୍ତା ଅଛି, କେମିତି ଯିବୁ କେଜାଣି, ବାପରେ। ତ ଆମେ ଡେଷ୍ଟିନେସନ୍ ପାଖାପାଖି ଅଛୁ, ଏତିକି ଚଢ଼ିବୁ, ଆଉ ଉପରେ ଚଢ଼ିବାକୁ ଗଲେ ଆଉ 2-3 ଘଣ୍ଟା ଦରକାର। ଆମେ ଚଢ଼ି ପାରୁନୁ। ଯୋଉଠି ଭଗବାନ ଅଛନ୍ତି ସେ ଦର୍ଶନ କରିଦେବୁ, ପଳେଇ ଯିବୁ। ହର ହର ଶମ୍ଭୁ। ଆମେ ଦେଖିବା, ଭଗବାନ ଦେଖିବା, ଆସେ ଜଲ୍ଦି, ନହେଲେ ରହିଯିବ।
କଣ
ଆସ ତମେ। ଶମ୍ଭୁ ଏଇଠି ଦେଖିଲୁ ପରା।
ଦର୍ଶନ ସରିଗଲା ଆମର ଏବେ, ବହୁତ ବଢିଆ ଲାଗିଲା ଆକ୍ଚୁଆଲି।
ଭିଡ଼ ଲାଗିଲା, ଏତେ ଭିଡ଼, ପୁରା ଗୁମ୍ଫା ଭଳିଆ ଅଛି।
କିନ୍ତୁ ଅଛି ନା ଭିତରେ ପୁରା ଅନ୍ଧାର ହେଇକି ଅଛି।
ଗୁମ୍ଫା ଭିତରେ ଭଗବାନ ଅଛନ୍ତି ସେଠି, ପୁରା ଶିବ ଭଗବାନ।
ଇଏ ତ ବହୁତ ଚିଲେଇଲା ସେ ଭିତରେ। ଦର୍ଶନ ଦେଖ, ପୁରା କାଦ ମାଟି ହେଇଯାଇଛି।
ହର ହର। ମାତ୍ର ଭଲ ଲାଗେ।
ଚାଲ ଏବେ ପୁରା ଆହୁରି ଡାଉନରେ ଯେମିତି ଆସିଥିଲୁ ସେମିତି ତଳକୁ ଯିବାର ଅଛି। କିଛି ସପିଂ କରିବୁ, ତାପରେ ପଳେଇବୁ।
ମରି ଆଗ ଯିବୁ।
ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍ ଥିଲା, ଭିଡ଼ିଓ କରିବା ପାଇଁ ସେତେ ଟାଇମ୍ ହଉନି।
ଆଉ ଗୋଟେ ପ୍ଲେସ୍ ଦେଖିବା ଚକ୍କରରେ ଏ ପ୍ଲେସ୍କୁ ଭଲେଇକି ଆଉ ଭିଡ଼ିଓ କରିପାରୁନୁ।
ଦେଖ ପଡ଼ିଯିବ।
ଆମେ ଜଣ ଜଣ ଆଇଲେ କାନିକି ଆମେ ଜାଣିନୁ ପ୍ଲେସ୍।
ବୁଢ଼ା ବୁଢ଼ୀ ଖେଳିଲେ ବାଟି ବୁଢ଼ା କେତେ
ଦର୍ଶନ ନେଇକି ଆମକୁ ଏମିତି ଗୋଟେ ପିଲା ମିଳିଛି, ଏମିତି କରୁ ବୋଲେ ନାକି ସିଧା ତଳକୁ ପଳେଇ ଯିବୁ, ସେମାନେ ଗାଡ଼ି ପାଖକୁ ପଳେଇ ଯିବୁ।
ହେଲେ ହେଲେ ହେଲେ
ମା ପଡ଼ିଯିବା, ରୁହରେ, ଯାଉଛି, ଟିକେ ୱେଟ୍ କର ରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଜର୍ଣ୍ଣି ସରିବାକୁ ଯାଉଛି। ଆମେ ଏବେ ତଳକୁ ଓହ୍ଲେଇ ପକଉଛୁ। କେତେ ପବନ ହେଉଛି। ହାଇ। ଦର୍ଶକ ଗୋଟେ ହନୁମାନ ହେଇଯାଇଛି। ଆମ ସହିତ ଆଇବା ଲୋକ ଯାକ ଆଗକୁ ପଳେଇଲେ, ଆମେ ଚାଲିଛୁ ପଛରେ, କାହିଁକି ନା ଆମକୁ ଟିକେ ଭିଡ଼ିଓ ଫଟୋ ଦରକାର, କିନ୍ତୁ ଆମକୁ ହେଇପାରୁନି। ଏକଲା ଏକଲା ଆସିଲେ ହିଁ ସେ ଯାକ। ଆରେ ଆରେ, ଦର୍ଶନ ଖାଇଦେଲା ସିଏ। ଅଖ ଭାଇ ଆଇଲା, ଆସେ। ବା ମାଙ୍କଡ଼ ଦେଖ କେତେ ଆରାମରେ ଖାଉଛି ବସିକିନା। କୋଉଠି ଅଛ ବାପା ପୁଅ? ଆସ ଆସ ଜଲ୍ଦି। ଏ ଦର୍ଶନ, ଦେଖ ସେ ଉପରେ କେତେ ଗୁଡେ ମାଙ୍କଡ଼। ଶୁଣେ, ଚାଲିବାଟା ସରିଲା କିରେ? ସରିଗଲା ଆମର ମନ୍ଦିର ଦର୍ଶନ, ଶିବ ଭଗବାନଙ୍କ ଦର୍ଶନ ସରିଲା। ଏବେ ଯିବୁ ଆଉ ଗୋଟେ ପ୍ଲେସ୍ ବୋଲି ଭାବୁଛୁ, କିନ୍ତୁ ଇଣ୍ଟରେଷ୍ଟ ଲାଗୁନି। ନିଜେ ନିଜେ ଏକଲା ଗଲେ ଭଲ, କାହା ସହିତ ଗଲେ ବିଚାର।
ଏବେ ଆସିଲୁ ଆମେ ସିଦ୍ଧଗଙ୍ଗେଶ୍ୱର ମଠ।
ಆ ಕಡೆ ಹಿಂದ್ಗಡೆ ಇರಬೇಕು.
ଏବେ ପ୍ରେୟର ଷ୍ଟାର୍ଟ ହେବାର ଅଛି, ତ ସମସ୍ତେ ବସିଛନ୍ତି।
ಶಿವಗಂಗಾ.
ଶିବଗଙ୍ଗା ମଠ। ହଁ।
Half an hour.
କାନାଡ଼ାରେ ଲେଖା ହେଇଛି ଶିବଗଙ୍ଗା ମଠ। ପୁରା ଗୁରୁକୁଳ ସିଷ୍ଟମ କରାହେଇଛି ଆଉ।
ಬಂದ್ ಮಾಡಿರ್ಬೇಕು ದಾರಿ ದಾರಿ ಇಲ್ಲ ಹೋಗ್ತಿದ್ದಾರೆ. ಸೈಡ್ನಾಗ ಹೋಗಿ ಮತ್ತೆ ನಾವು ಬರ್ತೀವಿ ಅಂತ ಹೇಳ್ತಾರೆ. ಈ ಸೈಡ್.
ସୁପର, ବଢ଼ିଆ ଲାଗିଲା। ପିଲାମାନେ ବହୁତ ଅଛନ୍ତି, ବହୁତ ମଜା।
ମତେ ଏଇଟା ଭଲ ଲାଗିଲା।
ଦର୍ଶନ ଗାଡ଼ି ଜଏନ୍ କରିଦେଲ ଯେ ବାପା ମା ଛାଡ଼ିକି ଆସିଥିବେ।
ବାପା ମାଙ୍କୁ ଛାଡ଼ିକି ଆସେ, ଗୁରୁକୁଳ ଭଳିଆ ନେଇକି ପୁରା ଆଗ କାଳରେ।
ଧରେ, ସେ ଧରେ, ଏ ତ୍ରିଶୂଳ ଧରେ। ସେ ତ୍ରିଶୂଳ ଧରିକି ନାଚରେ ଯା।